ରାସ୍ତା ବିବାଦ,ଜାତୀୟ ରାଜପଥ ହାଟଦ୍ୱାରଠାରେ ଧାରଣା ଦେଲେ 17 ଖଣ୍ଡ ମୌଜାବାସୀ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାଳିସାହି, ଢେଙ୍କେଣା, ଖଣ୍ଡୁଗାଁ, ଚାହାଳି ପଞ୍ଚାୟତର 17 ଖଣ୍ଡ ମୌଜାବାସୀ ରାସ୍ତା ନିର୍ମାଣ ଦାବିରେ ସକାଳ 8 ଘଣ୍ଟିକାଠାରୁ ହାଟଦ୍ୱାରଠାରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 10 ବର୍ଷ ଧରି 17 ଖଣ୍ଡ ମୌଜା ଓ ଗୁଡ଼ୁପାଙ୍ଗି ମଧ୍ୟରେ ରାସ୍ତା ପାଇଁ ବିବାଦ ଲାଗି ରହିଛି। ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଅଧପନ୍ତରିଆ ଅବସ୍ଥାରେ ରହିଥିବା ବେଳେ 17 ଖଣ୍ଡ ମୌଜାବାସୀ ବଳଭଦ୍ରପୁର ଡିପାମାଳ ରାସ୍ତା ସଦାବନ୍ଧ ଛକ ଦେଇ ନିର୍ମାଣ କରିବାକୁ ଦାବି କରିଥିବା ବେଳେ ଗୁଡ଼ୁପାଙ୍ଗି ଏହାକୁ ବିରୋଧ କରୁଛି। ଏ ବିବାଦକୁ ନେଇ ବିଗତ ଦିନରେ ଅନେକ ରାସ୍ତାରୋକ, ପ୍ରଜାମେଳି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅନେକ ପ୍ରୟାସ ଜାରି ରହିଛି।
ରାସ୍ତା ନିର୍ମାଣ ହବ ବନ୍ଦେ କବାଲ। ଦୁର୍ଜନ ଶକ୍ତିର ବିନାଶ ହବ ବନ୍ଦେ କବାଲ। ଅଧର୍ମର ବିନାଶ ହବ ବନ୍ଦେ କବାଲ।
ତଥାପି ରାସ୍ତା ହୋଇପାରୁନଥିବା ବେଳେ ମାଳିସାହି ପଞ୍ଚାୟତର 7 ଖଣ୍ଡ ଆଦିବାସୀ ଗ୍ରାମ ଓ ଦେଉଳି ଗାଈଚରା ପଡ଼ିଆ ସଂଯୋଗ କରୁଥିବା ଏ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଗୁଡ଼ୁପାଙ୍ଗି 2014 ମସିହାରେ ଲଙ୍କାକାଣ୍ଡ ସୃଷ୍ଟି ହୋଇଥିଲା। ଏମିତିକି ମେସିନ୍ ପୋଡ଼ାଯିବା ସହ ପୋଲିସକୁ ଆକ୍ରମଣ ହୋଇଥିଲା, ଯାହାକୁ ନେଇ ରାସ୍ତାର ଗତିପଥ ପରିବର୍ତ୍ତନ କରାଯାଇ ଗୁଡ଼ୁପାଙ୍ଗି ଗ୍ରାମ ଦେଇ ନିର୍ମାଣ କରାଯାଇଥିଲା। ଉକ୍ତ ରାସ୍ତା ଅଧା ଅବସ୍ଥାରେ ରହିଥିବା ବେଳେ 17 ଖଣ୍ଡ ମୌଜାବାସୀ ବଳଭଦ୍ରପୁର ଦେଇ ରାସ୍ତା ନିର୍ମାଣ ପାଇଁ ଦାବି କରିଆସୁଛି। ଏହାକୁ ନେଇ ପୂର୍ବରୁ ପ୍ରଜା ଆନ୍ଦୋଳନ ଠାରୁ ଆରମ୍ଭ କରି ଅନେକ ଘଟଣା ଘଟିଛି। ବିବାଦ ସମାଧାନ ପାଇଁ ଜିଲ୍ଲାପାଳ ସବୁ ଚେଷ୍ଟା କରିଛନ୍ତି। ଶାନ୍ତି କମିଟି ଠାରୁ ଆରମ୍ଭ କରି ଅନେକ ପ୍ରୟାସ କରାଯାଇଥିବା ବେଳେ ଗୁଡ଼ୁପାଙ୍ଗି ସମାଧାନ ପାଇଁ ଆଗେଇ ପାରିନାହିଁ। ରାସ୍ତା ନିର୍ମାଣକୁ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ମାମଲା ଯାଇଛି। ସେଠାରୁ ଫେଲ୍ ମାରିବା ପରେ ବି ବଳଭଦ୍ରପୁର ଦେଇ ରାସ୍ତା ନିର୍ମାଣକୁ ଗୁଡ଼ୁପାଙ୍ଗି ବିରୋଧ କରିଛି। ଫଳରେ 5 ଖଣ୍ଡ ଆଦିବାସୀ ଗାଁ ବାସିନ୍ଦା ଜଙ୍ଗଲ ପରିସରରୁ ବାହାରକୁ ବାହାରିବା ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ବିଗତ ଦିନରେ ଜିଲ୍ଲାପାଳ 40 ଲକ୍ଷ ଟଙ୍କା ମଞ୍ଜୁର କରି ପୋଲିସ ଫୋର୍ସ ଉପସ୍ଥିତିରେ ମାଟି ରାସ୍ତା ନିର୍ମାଣ କରିଥିଲେ। ତାହା ଅଧା ହୋଇ ରହିଥିବା ବେଳେ ତୁରନ୍ତ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ହେଉଛି। 17 ଖଣ୍ଡ ମୌଜାବାସୀ ଜାତୀୟ ପଥରେ ଧାରଣା ଦେଇଥିବା ବେଳେ ଏପର୍ଯ୍ୟନ୍ତ କିଛି ସମାଧାନ ହୋଇନାହିଁ। ଗ୍ରାମବାସୀ ଧାରଣାରେ ବସିଥିବା ବେଳେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏପଟେ ଗ୍ରାମବାସୀ ଜିଦ୍ରେ ଅଟଳ ଥିବା ବେଳେ ପ୍ରଶାସନ କେଉଁ ନିଷ୍ପତ୍ତି ନେଉଛନ୍ତି ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
18 ତାରିଖ ଯାଏଁ ବିକାଶ ମେଳା ଚାଲିଲା ଜିଲ୍ଲା ଲେଭେଲ। ତ ସେଇଥିରେ ଏଣ୍ଟାୟାର ପ୍ରଶାସନ ଆମେ ବ୍ୟସ୍ତ ରହିଲୁ। ତାପରେ ସେକେଣ୍ଡ କଥା ହେଲା, ମାନ୍ୟବର ଆମ ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ, ଜାଣିଛନ୍ତି, ଭୁବନେଶ୍ୱର। ତ ତାଙ୍କ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ ବ୍ୟସ୍ତ ରହିଲୁ। ଆହୁରି ଗୁଡ଼ାଏ କାମ ରହିଲା ପ୍ରଶାସନ।
ଥିଲା ଯେହେତୁ ଆରଡି ଡିପାର୍ଟମେଣ୍ଟ କାମ କରିଥିଲା, ତେଣୁ ଆଜି କୋଶ୍ଚିନ୍ ଆମର ଆରଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡିଭିଜନ 2 କୁ, ତାଙ୍କୁ ସ୍ପଷ୍ଟ ଲେଖା ହେଇଥିଲା, ନଚେତ ଖୁଣ୍ଟୁ ବନ୍ଧ ଯିବୁ। କିଏ ଯିବ ଖୁଣ୍ଟୁ ବନ୍ଧ ହାତ ଦେଖିଲ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମତେ କହିଲେ, ଆମେ ତମେ ଯେତେ କମ୍ପ୍ଲେନ ଦେଲେ ବି ଆମେ ଗୁରୁବାଗି ରାସ୍ତା ଆଗ କରିବୁ। ସେ କେମିତି ଗୁରୁବାଗି ରାସ୍ତା ଆଗ କରିବ ସେଇଟା ହିସାବ ଦବ, ନହେଲେ ଯୋଉଥିରେ ବି ଟ୍ରାନ୍ସଫର ହେଇକି ଆଜି ଯିବ ଏକ୍ଜିକ୍ୟୁଟିଭ, ଆମେ ମନ୍ତ୍ରୀ କି ଯାଇକି ଫେରାରେ ଏଇଠୁ ବସ୍ କରିବା। ଆମ ଅଞ୍ଚଳ ଆରାଧ୍ୟ ଦେବ ରଘୁନାଥ ମଙ୍ଗଳ କରନ୍ତୁ। ରଘୁନାଥ ସ୍ୱାମୀ କି, ରଘୁନାଥ ସ୍ୱାମୀ କି, ରଘୁନାଥ ସ୍ୱାମୀ କି।
ଜୟ ଶ୍ରୀରାମଚନ୍ଦ୍ର। ଆମର 17 ଖଣ୍ଡ ଯୁବ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ଆମ ଦାବି ପୂରଣ ପଛରେ ଯୋଉ ସଫଳତା ଆମେ ପାଇବା, ଶୃଙ୍ଖଳା ରକ୍ଷା କରିବା ନିହାତି ପକ୍ଷେ। ଆମେ ଶୃଙ୍ଖଳା ରକ୍ଷା କରି ଆମ ଦାବି ପୂରଣ ହାସଲ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହବା। ଏବଂ ଆମର ଆଉ ଅଧଘଣ୍ଟେ ସମୟ ଅଛି, ଆମର ଅଧଘଣ୍ଟେ ସମୟ ଅଛି। ଆମକୁ ଉପରସ୍ଥ ଅଫିସର ମାନେ କଥା ଦେଇଛନ୍ତି, 10ଟାରେ ସେମାନେ ଆମ ପାଖକୁ ଆସିବେ, ଆମ ଦାବି ବିଷୟରେ ଆଲୋଚନା କରିବେ। ଆମର ରାସ୍ତା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି।
ତହସିଲଦାର ଦୁଇ ଜଣ ଆଇଆଇସି ଏଇଠି ଦସ୍ତଖତ କରି ଗଲେ, ରାସ୍ତା ରୋକ ଆନ୍ଦୋଳନ ବେଳେ ଆମେ ସମସ୍ୟା ସମାଧାନ କରିବୁ। କାମ କାମରେ ରହିଗଲା, ସମସ୍ୟା ସମସ୍ୟା ହେଇଗଲା। ତେଣୁ ମୂଳ ମଞ୍ଜି ଯଦି ସଫା କରିପାରିବେ କୁହନ୍ତୁ, ନହେଲେ ଆମେ ରାସ୍ତାରେ ଶୋଇବୁ। ଦିଟା କଥା ଆମର ନାହିଁ।
ହେଲା ତ କଲେକ୍ଟର 30 ଆସିବେ। 30 ଆସିଲା ପରେ ସାର୍ ଇମିଡ଼ିଏଟଲି ଫାଇଲ୍ ମୋତେ ଏବେ ଏଡିଏମ୍, ମୁଁ ଜାଣିନଥିଲି ବସୁଥିଲି, ଏଡିଏମ୍ ଫୋନ୍ କଲେ, ମୁଁ ଜାଣିନି ସର୍କୁଲାର ଯାଇଛି, ଆପଣ ଟିକେ ଯାଆନ୍ତୁ। ହେଲା ତ ସାଙ୍ଗେ ସାଙ୍ଗେ ଅଫିସ ଗଲେ, ଆଡ଼େ ପଳେଇଲେ, ବୁଝିଲେ। ତେଣୁ କଲେକ୍ଟର ଆସିବେ 30ରେ।
ଆସିଲା ପରେ ତାଙ୍କୁ ଇମିଡ଼ିଏଟଲି ଆମେ ଟାଇମ୍ ନେବୁ। ସେଠୁ 5 ଦିନ 7 ଦିନ ଭିତରେ ଓଭରଲୋଡ଼ ଡାକି ପୁଲିସ, ଆଡମିନିଷ୍ଟ୍ରେସନ ସମସ୍ତଙ୍କ ସହାୟତାରେ ଆଲୋଚନା ହେବ। ଏବେ ତ ଆଉ ଉଠିଯାଇଛି ବୋଧେ, ଉଠିଯାଇଛି ତ? ହଁ, ଉଠି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।